ଜାପାନରେ ଗାଡ଼ି ଚଳାଇବେ ଓଡ଼ିଆ ଡ୍ରାଇଭର। ପ୍ରଥମ ଥର ପାଇଁ ଓଡ଼ିଶାରୁ ସୁଦୂର ଜାପାନ ଯିବା ପାଇଁ 30 ଜଣ ଓଡ଼ିଆ ଗାଡ଼ି ଚାଳକ ନିଯୁକ୍ତି ପାଇଛନ୍ତି। ଓଡ଼ିଶା ସରକାରଙ୍କ ପ୍ରୋତ୍ସାହନରେ ଏମାନେ ଏହି ସୁଯୋଗ ପାଇଛନ୍ତି। ଯାଜପୁର ଜିଲ୍ଲା ଛତିଆସ୍ଥିତ ଡ୍ରାଇଭିଂ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରୁ ପ୍ରଶିକ୍ଷଣ ନେଇ ଏମାନେ ମନୋନୀତ ହୋଇଛନ୍ତି। ସଫଳ ଚାଳକ ଏବଂ ପ୍ରତିଷ୍ଠାନର ମୁଖ୍ୟଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ।
ଓଡ଼ିଶାରୁ ସୁଦୂର ଜାପାନ ଯିବେ ଓଡ଼ିଆ ଚାଳକ। ଜାପାନରେ ଯାଇ ଗାଡ଼ି ଚଳାଇବେ ଓଡ଼ିଆ ଚାଳକ। ଏହା ରାଜ୍ୟ ତଥା ଦେଶ ପାଇଁ ବେଶ ଗର୍ବର କଥା। ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ ଓଡ଼ିଶାର ଚାରିଗୋଟି ଭାରିଯାନ ପ୍ରଶିକ୍ଷଣ ପ୍ରତିଷ୍ଠାନରୁ ପାଖାପାଖି 30 ଜଣ ଚାଳକ ମନୋନୀତ ହୋଇଛନ୍ତି। ସେଥିମଧ୍ୟରୁ 29 ଜଣ ପୁରୁଷ ରହିଥିବା ବେଳେ ଜଣେ ମହିଳା ମଧ୍ୟ ଅଛନ୍ତି। ଛତିଆଠାରେ ଥିବା ଭାରିଯାନ ଚାଳକ ପ୍ରଶିକ୍ଷଣ ପ୍ରତିଷ୍ଠାନରୁ ମଧ୍ୟ ଏକାଧିକ ଚାଳକ ମଧ୍ୟ ସେଠାରେ ନିଯୁକ୍ତି ପାଇଁ ତାଙ୍କୁ ମଧ୍ୟ ସୁଯୋଗ ମିଳିଛି। ଆମ ସହିତ ଜଣେ ଅଛନ୍ତି ସେହି ସଫଳ ଚାଳକ, ଯିଏକି ନିଯୁକ୍ତି ହେବାକୁ ତାଙ୍କୁ ସୁଯୋଗ ସୃଷ୍ଟି ହେଇଛି। ତାଙ୍କର ଆମେ ପ୍ରାଥମିକ ପ୍ରତିକ୍ରିୟା ନେବା। କେମିତି ଫିଲ୍ ହେଉଛି ଯେ ଗୋଟେ ପ୍ରଥମ କରି ଯେତେବେଳେ ଓଡ଼ିଆ ମାଟିରୁ, ଓଡ଼ିଶାରୁ ସୁଦୂର ଜାପାନ ଯିବେ?
ସମସ୍ତଙ୍କୁ ତ ପ୍ରଥମତଃ ମୋର ନମସ୍ତେ, ଜୟ ଜଗନ୍ନାଥ। ମୋ ନାଁ ହେଉଛି ଶେଖ କରିମ ଆଉ ମୁଁ ଭୁବନେଶ୍ୱର ରୁହେ। ଏତେ ବଡ଼ ଅପରଚ୍ୟୁନିଟି ମିଳିବାଟା ଆଉ ଏତେ ବଡ଼ ପ୍ଲାଟଫର୍ମ ମିଳିବାଟା ହୁଏତ ଆମ ଭାଗ୍ୟର ଏଇଟା ଗୋଟେ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ। କାରଣ ଆଜିକା ଡେଟ୍ରେ ସମସ୍ତଙ୍କୁ ଡ୍ରାଇଭର, ମାନେ ସମସ୍ତ ଡ୍ରାଇଭରମାନଙ୍କୁ ଗୋଟେ ଅଲଗା ନଜରରେ ଦେଖନ୍ତି, କିନ୍ତୁ ସେଇ ଯେଉଁ ନଜରଟା ହଟାଇବା, ଏଇଟା ହେଉଛି ସମ୍ପୂର୍ଣ୍ଣ ସୁଯୋଗ ଆମକୁ ମିଳିଛି, ଯେଉଁଟାକି ଆମେ ସେଇ ନଜରରେ ରହିବୁନି। କାରଣ ଆପଣମାନେ ଶୁଣିଥିବେ ଯେଉଁ ବାହାରକୁ ଯାଇକି ଦାଦନ ଖଟି ଯେଉଁ କରନ୍ତି, ପାସପୋର୍ଟ ଇଏ କରିଦିଅନ୍ତି, ତ ସେଇଟା ଅଲଗା ଟାଇପ୍। ଆଉ ଏଇଟା ଏଥିରେ ଯେଉଁ ଆମକୁ ସୁଯୋଗ ମିଳିଛି, ଏଥିରେ ଆମେ ବହୁତ ବହୁତ ଗର୍ବିତ। ଆଉ ଆମକୁ ସରକାରଙ୍କୁ ଏତିକି ଆମେ ଧନ୍ୟବାଦ ଜଣାଉଛୁ, ଯେଉଁଟାକି ଆମକୁ ଏତେ ବଡ଼ ପ୍ଲାଟଫର୍ମ ଦେଇଛନ୍ତି। ଆଉ ଆମକୁ ସରକାର ବି ମଧ୍ୟ କହିଛନ୍ତି, ଯେହେତୁ ଆପଣମାନେ ଯାଉଛନ୍ତି ମାନେ ଆମ ପୁଅ ସହିତ ସମାନ। ଆଉ ଆମେ ବି ଚାହୁଁଛୁ କି କେବଳ ଆମେ ଭାରତର ନୁହଁ, ଆମେ ଓଡ଼ିଶାର ମାଟି ମାଆର ବି ସେଠି ନାଁ କରିବୁ। ତ ହୁଏତ ସେ ଆମ ଭିତରେ କିଛିଟା ଦେଖିଛନ୍ତି, ତ ସେ ଆମକୁ ବାଛିଛନ୍ତି।
ରାଜ୍ୟ ସରକାରଙ୍କ ପ୍ରୋତ୍ସାହନରେ ଏମାନେ ଜାପାନ ଯିବା ପାଇଁ ପ୍ରସ୍ତୁତ ହୋଇଥିବା ବେଳେ ଆମେ ବର୍ତ୍ତମାନ ଅଛୁ ଛତିଆ ଚାଳକ ପ୍ରଶିକ୍ଷଣ ପ୍ରତିଷ୍ଠାନରେ। ଆସନ୍ତୁ ଆମେ ସିଧାସଳଖ ଆଲୋଚନା କରିବା ଏ ପ୍ରତିଷ୍ଠାନର ଯିଏ ରହିଛନ୍ତି ମୁଖ୍ୟ। देखिए सर, आपको कलिंग टीवी को स्वागत है। सर, ये जो 30 ट्रेनर्स, जो ड्राइवर्स जो सिलेक्ट हुए हैं जापान जाने के लिए, सर, ये कैसा रहा उनका यात्रा?
सबको भी, समस्त को नमस्कार। ये एक माँ के लिए जितना अपना बच्चा ऊंचा मकाम पे जाएगा खुशी होता है, उसी हिसाब से हमारे जो बच्चे हमारे पास 30 दिन ट्रेनिंग लेकर यहाँ पर पूरा ड्राइविंग सीखकर और लाइसेंस बनाकर, अगर वो बच्चों को आज जापान जाके ड्राइविंग का काम करने का एक अच्छा अपॉर्चुनिटी मिला। जो लोग जाना चाहते हैं तो वो लोग के लिए गवर्नमेंट पूरी तरह सहकार देने के लिए रेडी है और हम बच्चों को धन्यवाद करते हैं और कंग्रेचुलेशंस बोल रहे हैं। जो बच्चे इतना मेहनत करके इस मुकाम तक पहुँचे हैं, वो सबको भी हम कंग्रेचुलेशंस बताते हैं।
ଓଡ଼ିଆ ଚାଳକ ପ୍ରଥମ ଥର ପାଇଁ ଓଡ଼ିଶାରୁ ଜାପାନ ଯିବେ ଏବଂ ସେଠାରେ ଗାଡ଼ି ଚଳାଇବେ ଏବଂ ଦେଶ ତଥା ରାଜ୍ୟର ସୁନାମରେ ଆଣିବାରେ ସହାୟକ ହେବେ। ଯାଜପୁର ଛତିଆରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।